ବୋଧେ ଆମର ଜନସଂଖ୍ୟା ମାନେ ଆଟେଣ୍ଡାଣ୍ଟଙ୍କ ସଂଖ୍ୟା କମିଯାଇଛି। ଆମର ଟାର୍ଗେଟ 50 ଅଛି ଅବଶ୍ୟ, କିନ୍ତୁ ଆମେ ଚାହୁଁଥିଲୁ ଯେ ଏଇଟା ଅଧିକା ଟିକେ ହଉ। ସେ ଯାହା ବି ହଉ, ଏଇ ମତ୍ସ୍ୟ ବିଶ୍ୱ ଦିବସ ଆମର ଯୋଉ ଆଜି ପାଳନ କରାଯାଉଛି, ସେଥିରେ ଆମର କଲେକ୍ଟର ସାର୍ ତାଙ୍କର ବି ସମ୍ମତି ଦେଇଥିଲେ ଆସିବା ପାଇଁ। କୌଣସି ନିର୍ଦ୍ଦିଷ୍ଟ ଏକ କାରଣ ପାଇଁ ସେ ଆସିପାରୁନାହାନ୍ତି। ତେଣୁ ଆମର ବର୍ତ୍ତମାନ ଯିଏ ଅଛନ୍ତି ଆଜିର ଏଇ ସଭାରେ, ଆମର CDPO sir, head senior scientist head KVK Dhenkanal.
ବାରହା ଆସୁଛନ୍ତି କି ବିଭିନ୍ନ ପ୍ରକାର ଜୀବଜନ୍ତୁଙ୍କର କ୍ଷୟକ୍ଷତି ପାଇଁ ସବୁବେଳେ ଚାଷୀଙ୍କ ପାଖରୁ ଆମେ କମ୍ପ୍ଲେନ ପାଇଥାଉ। ତେଣୁ ସବୁଠାରୁ ସେଫ୍ ଚାଷ ବା ଯୋଉଟା କଲେ ମଧ୍ୟ ସେମାନଙ୍କର ସେତେଟା କ୍ଷତି ହବନି, ସେଇଟା ସର୍ବୋତ୍କୃଷ୍ଟ ହେଉଛି ଆମର ଏଇ ମାଛ ଚାଷ। ତେଣୁ ନିଶ୍ଚିତ ଭାବରେ ଆମ ରାଜ୍ୟରେ ବି ଆମର ଯୋଉ DFO ଆସିଛନ୍ତି, ତାଙ୍କ ପୌରୋହିତ୍ୟରେ ବା ତାଙ୍କର ଅଧ୍ୟକ୍ଷତାରେ ଯୋଉ କାର୍ଯ୍ୟକ୍ରମ ସବୁ ଚାଲିଛି, ବହୁତ ସୁନ୍ଦର ଭାବରେ ସେ କାର୍ଯ୍ୟକ୍ରମକୁ ଆଗେଇ ନେଉଛନ୍ତି। ଆଉ ବହୁତ ଆମର ଚାଷୀ ଭାଇଙ୍କ ପାଖରେ ଏଇ ସଚେତନତା ପହଞ୍ଚିଛି ଯେ ମାଛ ଚାଷ ସମ୍ବନ୍ଧୀୟ ବା ମାଛ ଚାଷ କରି କେମିତି ଲାଭବାନ ହେବେ। KVK head ବି ଆମର ବହୁତ କିଛି କହିଲେ, ତାଙ୍କର ବି ଇନଷ୍ଟିଚ୍ୟୁଟର ବହୁତ ଉଦ୍ୟମ ରହିଛି ଏଇ ପ୍ରତି। ତେବେ ଆମେ ଉଦ୍ୟାନ କୃଷି
ଯେତେବେଳେ ଢେଙ୍କାନାଳ ଜିଲ୍ଲାରେ ସମସ୍ତେ କହିବେ, ମୁଁ ଟିକେ ଜଷ୍ଟ 2 ମିନିଟ୍ ସମୟ କହିବି। ଢେଙ୍କାନାଳ ଜିଲ୍ଲାରେ ମୁଁ କୃଷି ବିଜ୍ଞାନ କେନ୍ଦ୍ର 2017ରେ ଆସି ଜଏନ୍ କଲି। ଗୋଟେ ମାଛ ପୋଖରୀ କରିବା ପାଇଁ ମୁଁ ଯେତେବେଳେ ଚିନ୍ତା କଲି, ମୋତେ ଓୟୁଏଟିରେ ବହୁତ ଲୋକ କହିଲେ, ଢେଙ୍କାନାଳ ଜିଲ୍ଲାର ଇମ୍ପୋର୍ଟାନ୍ସ କିଛି ପିସିକଲଚରରେ ନାହିଁ, ସବୁ ହବ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ, ଢେଙ୍କାନାଳରେ କାହିଁକି ପିସିକଲଚର ପଣ୍ଡ ହବ, ତମକୁ ଜଷ୍ଟିଫାଇ କର ପ୍ରପରଲି, ଏଇଟା ଠିକ ହଉନି, ଇତ୍ୟାଦି ଇତ୍ୟାଦି ବହୁତ କଥା କହିଲେ। କିନ୍ତୁ ମୁଁ ଦେଖିବାରେ ଆପଣ ଜାଣିଥିବେ, ଯୋଉଠି ଗୋଟେ ଲେଭେଲକୁ ପଳେଇଲାଣି ଡେଭଲପମେଣ୍ଟ, ସେଥିରେ ହୁଏତ ଏକ୍ସପେକ୍ଟେସନ
ଦିନକୁ ଆମେ ସେଇ ଗୋଟେ ଦିବସ ପାଇଁ ପାଳନ କରୁ। ତାର ଉଦ୍ଦେଶ୍ୟ ହେଉଛି ଯେ ଯୋଉ ରିଲେଟେଡ୍ ଆମେ ଦିବସଟିକୁ ପାଳନ କରୁଛେ, ତାର ବର୍ତ୍ତମାନ ଯୋଉ ସମସ୍ୟା ଦେଖାଯାଇଛି ବା ଚ୍ୟାଲେଞ୍ଜ ଦେଖାଯାଇଛି, ଜଳବାୟୁ ପରିବର୍ତ୍ତନ ଯୋଗୁଁ ତା ପ୍ରତି ଯୋଉ ଚ୍ୟାଲେଞ୍ଜ ଦେଖାଯାଇଛି, ସେଥିପ୍ରତି ସମସ୍ତେ କେମିତି ସଚେତନ ହେବେ